ମିରର ପକ୍ଷରୁ ଓସିଏସ୍ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା ମିରର ସମ୍ବାଦପତ୍ର ଓ ଡିଜିଟାଲ ପକ୍ଷରୁ ଓପିଏସ୍ସି 22 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ 8 ତାରିଖ 3 ଘଟିକା ସମୟରେ ଭୁବନେଶ୍ୱର ସ୍ଥିତ ଦୂରସଞ୍ଚାର ଭବନ ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ 14 ଜଣ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବରେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଯୋଗଦେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହିତ ମନୋନୀତ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣାଭିତ୍ତିକ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ କଳିଙ୍ଗ ଆଇଏଏସ୍ ଏକାଡେମୀ ନିର୍ଦ୍ଦେଶକ ଦୀପକ ରାଉତ, ସାମ୍ବାଦିକ ତଥା କୃଷକ ନେତା ଶେଷଦେବ ନନ୍ଦ, ସମାଜସେବୀ ଓ ସାମାଜିକ ଅନୁଷ୍ଠାନ ମଦରର ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରମୋଦ ଦାସ, ଭାରତୀୟ ଜୀବନ ବୀମା ନିଗମ ବରିଷ୍ଠ ଅଧିକାରୀ ଅଜୟ କୁମାର ନାୟକ ପ୍ରମୁଖ ଯୋଗଦେଇ ଉପସ୍ଥିତ ଓସିଏସ୍ ଅଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭଲ କାର୍ଯ୍ୟ କରି ଓଡ଼ିଶା ବିକାଶର ମାଧ୍ୟମ ହୁଅନ୍ତୁ ବୋଲି ମତ ରଖିଥିଲେ। ଓଡ଼ିଶା ମିରର ସମ୍ପାଦକ ଦିଲୀପ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଓପିଏସ୍ସିରେ ସଫଳତା ପାଇଥିବା ଛାତ୍ରଛାତ୍ରୀ ସେମାନଙ୍କର ସଫଳତା ବଖାଣିଥିଲେ। ଯେଉଁମାନେ ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ, ସେମାନେ ହେଲେ ପ୍ରଜ୍ଞା ପାରଙ୍ଗମ, ସାରା ମଲ୍ଲିକ, ସତ୍ୟ ସନାତନ ପାଣିଗ୍ରାହୀ, ନୁରି ପରମିନ, ବିକାଶ ରଞ୍ଜନ ସାହୁ, ରାଜୀବ ଲୋଚନ ଦୀକ୍ଷିତ, ସିଦ୍ଧାନ୍ତ ନାୟକ, ଅମ୍ବିକା ଭୂଇଁଆ, କୁଞ୍ଚିତା ସାମଲ, କେଶବ ଚନ୍ଦ୍ର ଦାସ, ଐଶ୍ୱର୍ଯ୍ୟ ମହାଲିକ, ଚକ୍ରଧର ମଲ୍ଲିକ, ପିକେ ହିତାଂଶୁ ଜେନା, ଶ୍ଵେତା ଶ୍ରାବଣୀ ନାୟକ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକା ସରିତା ନାଥ ଓ ଜ୍ୟୋତିର୍ମୟୀ ତ୍ରିପାଠୀ ପରିଚାଳନା କରିଥିଲେ। ଶେଷରେ ଓଡ଼ିଶା ମିରର କାର୍ଯ୍ୟକାରୀ ସମ୍ପାଦକ କିଶୋର ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ ସହିତ ମୁଁ ଶକ୍ତି ମହାପାତ୍ର, ଓଡ଼ିଶା ମିରର।